ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇଛି ଉତ୍ତର ବାଲେଶ୍ୱର ଅଞ୍ଚଳ। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗବଗା କୁସୁଡ଼ା ରାସ୍ତାରେ। ଏ ରାସ୍ତାରେ ହଜାର ହଜାର ଲୋକ ଯାତାୟାତ କରନ୍ତି, ମାତ୍ର ଏ ରାସ୍ତା ଉପରେ ବର୍ତ୍ତମାନ 4ରୁ 5 ଫୁଟ ଉପରେ ପାଣି ଏବଂ ମୁଖ୍ୟ ସମସ୍ୟା ହେଉଛି ପାଣି। ମୋ ସହଯୋଗୀ ଦେଖାଇବା ପାଇଁ କହିବି କିଭଳି ଭାବରେ ମହିଳାମାନେ ସବୁ ପାଣି ଘରକୁ ନେଇକି ଯାଉଛନ୍ତି ଏବଂ ଗୋଟିଏ ଟ୍ୟୁବୱେଲ୍ ପାଖରୁ ହିଁ, କାରଣ ତଳିଆ ଅଞ୍ଚଳରେ ଯେଉଁ ତାଙ୍କର ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ମଧ୍ୟ ବୁଡ଼ିଗଲାନି। କିଛି ମା ଏବଂ ଭଉଣୀମାନେ ଆସିକି ବର୍ତ୍ତମାନ ସେଠି ପାଣି ନେଉଛନ୍ତି ଏବଂ କିଛି ଲୋକମାନେ ଯାତାୟାତ ପାଇଁ 3 ଫୁଟରୁ 4 ଫୁଟର ପାଣି ମଧ୍ୟରେ ଯାତାୟାତ କରୁଛନ୍ତି। ଆମ ସହିତ ଜଣେ ମଉସା ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା, ସେ କୁଆଡ଼େ ଯାଉଥିଲେ ଏବଂ କ'ଣ ଅସୁବିଧା ସମସ୍ୟା ରହିଛି। ମଉସା, କ'ଣ କହିବେ, କୁଆଡ଼େ ଯାଉଛନ୍ତି?
ମୁଁ ଏ ଛକକୁ ଆସିଥିଲି ଆଉ।
କେଉଁଥିପାଇଁ ଆସିଥିଲେ?
ପାଣି କମିବାର, ଛୁଆମାନେ ଖାଇବାକୁ ପାଇଲେ ନାହିଁ, ତେଣୁ ନାସ୍ତା ପାକେଟ ଟଙ୍କା ନେଇକି ଆସିଥିଲି।
କ'ଣ ଅସୁବିଧା ହେଇଛି? କେତେ ଦିନ ହେଲା ପାଣି ଘରେ ଅଛି?
ଆଜି 3 ଦିନ ହେଲା ରାନ୍ଧବାଡ଼ା ବନ୍ଦ, ପାଣି ସବୁ ବସି ପଶିଛି ଚୁଲିରେ ସବୁ। ତେଣୁ ଯାହା ମୁଢ଼ି ଫୁଡ଼ି ଯାହା କମ୍ ସମ୍ ଥିଲା ଲୋକ ଖାଇছে। ଏବେ ବାହା ଏକଦମ ଛୁଆମାନେ ହାଉ ଡାକିଲେ, ମୁଁ ଆସିକି ଏବେ ଦୋକାନ ଖୋଲିବାର କି ନେଇକି ଯାଉଛି, ଯିମି ଆଉ।
ଆପଣ ଶୁଣୁଥିଲେ ଯେ 3ରୁ 4 ଦିନ ଯେହେତୁ ପାଣି ସମସ୍ୟାର, ପାଣି ଘେରରେ କୁସୁଡ଼ା ଏବଂ ଚିରକୁଲା ଗବଗାଁ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମାର୍କେଟକୁ ଆସନ୍ତି, କିଛି ପନିପରିବା ଏବଂ କିଛି ଖାଦ୍ୟ ନେଇ ଘରକୁ ଯିବେ, କାରଣ ରନ୍ଧା ଖାଦ୍ୟ ସେମାନେ ଖାଇପାରୁନଥିଲେ, ଶୁଖିଲା ଖାଦ୍ୟରେ ସେମାନେ ଜୀବନଯାପନ ବିତାଉଥିଲେ। ଏବଂ ଦେଖିପାରୁଥିବେ, ମୋ ସହଯୋଗକୁ ଦେଖିବା ପାଇଁ କହିବି, ଯେଉଁ ପାଣି ନେଇକି କିଛି ମହିଳାମାନେ ସେମାନେ ଟ୍ୟୁବୱେଲ୍ରେ ପାଣି ନେଉଛନ୍ତି, ନିଜ ଘରକୁ ପାଣି ନେଉଛନ୍ତି ଏବଂ ଯେଉଁ ପାଣି ପାଇଁ ସେମାନେ ଦହ ଗଞ୍ଜାଉଛନ୍ତି। ମୁଖ୍ୟ ସମସ୍ୟା ବନ୍ୟା ସମୟରେ ଯେଉଁ ହେଉଛି ପାଣି ସମସ୍ୟା। ଆମ ସହିତ କିଛି ଭାଉଜ ଅଛନ୍ତି, ଆମେ ମଧ୍ୟ ସିଧାସଳଖ କଥା ହେବା, ତାଙ୍କର କ'ଣ ସମସ୍ୟା ରହିଛି, ତାଙ୍କ ଘର ବୁଡ଼ିଛି ନା ନାହିଁ ଏବଂ ପାଣି ସେମାନେ ନେଉଥିବେ। ମୁଁ ଦେଖେଇବି ଯେ କିଭଳି ଭାବରେ ସେମାନେ ପାଣି ଟ୍ୟୁବୱେଲ୍ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପାଣି ମଧ୍ୟ ନେଉଛନ୍ତି, ବୋତଲ ନେଉଛନ୍ତି, କାରଣ ଦିନ ସାରା ଏଇ ପାଣି ହିଁ ସେମାନେ ଜୀବନଯାପନ କରିବେ। କାରଣ ତାଙ୍କ ଘରେ ବର୍ତ୍ତମାନ ଯେଉଁ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ମଧ୍ୟ ବନ୍ଦ ହୋଇଯାଇଛି ଏବଂ ସରକାର ତରଫରୁ କିଛି ପାଣି ମଧ୍ୟ ଯୋଗାଇ ଦିଆଯାଉନଥିଲା, ଯାହା ଆମକୁ ସ୍ଥାନୀୟ ଲୋକେ କହୁଥିଲେ। ମାଉସୀ, କ'ଣ କହିବେ, କ'ଣ ସମସ୍ୟା ରହିଛି?
ଆଉ କ'ଣ କହିବା ବାବା, ଏକ ତ ଭାସୁଛେ, ପାଣି ଖାଇତେ ପାଉଛେନି, ଆଉ କରିବା କିସ? ଟଏଲେଟ ସବୁ ବୁଡ଼ି ଯାଇଛି, ଆମେ ଆଉ କରିବା କିସ?
କେତେ ଦିନ ହେଲା ବୁଡ଼ିଲାନି ମାଉସୀ?
ଆଜି 5-6 ଦିନ ହେଇଗଲା।
5 ଦିନ ବୁଡ଼ିଲାନି?
ହଁ।
ଦିନ ସାରା ପାଣି ନେଇଯିବେ ଏଇଠୁ?
ଏଇଠୁ ପାଣି ନବା, ଆଉ କ'ଣ କରିବା?
ଆଉ ପାଣି ନାହିଁ କି?
ସବୁଆଡ଼େ ବୁଡ଼ି ଅଛି ଟୁଏଲ୍, ଏଇଟା ଯାହା ଅଛି ଭଲ।
କେତେ ଲୋକ ଏଠି ବ୍ୟବହାର କରୁଛନ୍ତି ଏ ପାଣି?
ହଁ, ଅନେକ ଲୋକ, ଏ ପୁରା ଗାଁଟା ଅଛନ୍।
ତାହେଲେ ଏଇଟା ଉଞ୍ଚା ଜାଗା?
ଏଇଟା ଉଞ୍ଚା ଜାଗା।
ଆପଣ ଶୁଣୁଥିଲେ ଯେଉଁ ମାଉସୀ କହୁଥିଲେ ଯେ ଏଇ ଗୋଟେ ଟ୍ୟୁବୱେଲ୍ ଅଛି ଯାହା ଉଚ୍ଚ ସ୍ଥାନରେ ଅଛି ଏବଂ ସେଥିପାଇଁ ଏଠି ମାନେ ଦିନ ସାରାର ପାଣି ଏଇ ବୋତଲ ନେଇକି ଭରିକି ଆସନ୍ତି, କାରଣ ଯାତାୟାତ ପାଇଁ ଯେହେତୁ ରାସ୍ତାଘାଟରେ ପାଣି ଜମି ଯାଇଛି, ପାଣିର ସମସ୍ୟା ରହିଛି, ସେଥିପାଇଁ ସେମାନେ ଟ୍ୟୁବୱେଲ୍ ପାଣି ନେଇ ଘରକୁ ଯିବେ ଏବଂ ତାଙ୍କର ଯେଉଁ ଛୋଟ ପିଲା ଅଛନ୍ତି, ପରିବାର ଅଛନ୍ତି, ସେମାନଙ୍କୁ ପାଣି ନେଇକି ପିଆଇବେ, କାରଣ ଚାରିଆଡ଼େ ପାଣି ବର୍ତ୍ତମାନ ଘେରରେ ଅଛନ୍ତି। କୁସୁଡ଼ା, ଗବଗା, ଚିରକୁଲାର ମିନିମମ୍ ଭୋଗରାଇ ବ୍ଲକର 8ଟି ପଞ୍ଚାୟତର 65 ଗାଁ ବର୍ତ୍ତମାନ ପ୍ରଭାବିତ। ଏବଂ ଦେଖିପାରୁଥିବେ, ଏ ଗୋଟେ ହେଉଛି ମାର୍କେଟ, ଯେଉଁ ମାର୍କେଟରେ ଲୋକମାନେ 4 ଦିନ ପରେ ଆଜି ମାର୍କେଟକୁ ବାହାରିଛନ୍ତି, କାରଣ ସୁବର୍ଣ୍ଣରେଖାର ଜଳସ୍ତର କମିଛି। ବର୍ତ୍ତମାନ ଯାହା ଜଳସ୍ତର ଅଛି 10.9ରେ ପ୍ରବାହିତ ହେଉଛି, ଯାହାଫଳରେ କି ସେମାନେ ଟିକେ ମାର୍କେଟକୁ ବାହାରିଛନ୍ତି, କାରଣ 3-4 ଦିନ ଧରି ଯେଉଁ ଲଗାଣ ବର୍ଷା ଏବଂ ବନ୍ୟାରେ ପ୍ରଭାବିତ ହେଉଥିଲେ, ଆଜି ତାଙ୍କୁ ଟିକେ ଆଶ୍ୱସ୍ତ ମିଳିଛି, କାରଣ ବର୍ତ୍ତମାନ କୋହଲା ପାଗ ରହିଛି। ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି, ସିଏ ଦେଖିପାରୁଥିବେ ବୋଇତାଳୁ ନେଇ ଘରକୁ ଯାଉଛନ୍ତି। କ'ଣ କହିବେ, କୁଆଡ଼େ ଆସିଥିଲେ?
ଆସିଥିଲେ, ଆମ ଘର ହେଉଛି 5 କିଲୋମିଟର ଭିତରକୁ, ବନ୍ୟା ଭିତରେ ତ ନୌକା ନେଇକି ମାର୍କେଟ କରତେ ଆସିଛେ। ଆଉ ମୁଁ ପଇସା ବି ଭିଜିଗଲାଣି, ସବୁ ଭିଜିଗଲାଣି। ହଁ, ଆମର ପରିସ୍ଥିତି ଖରାପ, ଝାଡ଼ା ଯାଇପାରୁନି, ପାଣି ପିଇ ପାରୁନି। ହଁ।
ଗୋ ଖାଦ୍ୟ?
ଗୋ ଖାଦ୍ୟ କିଛି ମିଳୁନାହିଁ ଏଠି।
ଆପଣ ଶୁଣୁଥିଲେ ଯେଉଁ ଭାଇ 5 କିଲୋମିଟର ଦୂରରୁ ଆସୁଛନ୍ତି, 5 କିଲୋମିଟର ଦୂରରୁ ଆସନ୍ତି ପନିପରିବା ନେବା ପାଇଁ ଏବଂ ଗୋଟେ ବୋଇତାଳୁ ପାଇଛନ୍ତି, କାରଣ ଏଠାରେ ଆଉ କିଛି ମିଳୁନାହିଁ, କାରଣ ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ସେଥିପାଇଁ କିଛି ମିଳୁନାହିଁ। ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ସେ କୁଆଡ଼େ ଯିବେ, କ'ଣ ପାଇଁ ଆସୁଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କ'ଣ କୁଆଡ଼େ ଯିବେ, କୁଆଡ଼େ ଆସିଥିଲେ?
ଏଇଟା ହେଉଛି କୁସୁଡ଼ା ପଞ୍ଚାୟତର ମାର୍କେଟ। ବର୍ତ୍ତମାନ ମାର୍କେଟ ଉପରେ ଏତିକ ପାଣି, ଅଣ୍ଟେ ଉପରେ ପାଣି। ଆଜକୁ 4 ଦିନ ହେଲା ପାଣି ଘେରର ଲୋକ ଅଛନ୍ତି। ଲୋକଙ୍କର ସମସ୍ୟା ବହୁତ। ଏଠି ଆମେ ରଖୁଛୁ ଦାବି ଯେ ଏଠି ସ୍ଥାୟୀ ବନ୍ୟା ପ୍ରତିକାର ପାଇଁ ସରକାର ଯିଏ ଆସନ୍ତୁ, ଯିଏ ହୁଅନ୍ତୁ, 24 ବର୍ଷର ସରକାର ବି ବନ୍ୟା ପ୍ରତିକାର କଲେ ନାହିଁ କି ମଧ୍ୟ ଯେଉଁ ସରକାର ଆସୁଛନ୍ତି, ଆମେ ଦାବି ରଖୁଛୁ ଯେ ବନ୍ୟା ପ୍ରତିକାର, ଆମର ରିଲିଫ ଦରକାର ନାହିଁ, ଚୁଡ଼ା ଦରକାର ନାହିଁ, ଚାଉଳ ଦରକାର ନାହିଁ, କିନ୍ତୁ ବନ୍ୟା ପ୍ରତିକାର ଦରକାର। ଆମ ପାଣି ନିଷ୍କାସନ ପାଇଁକି ଆମେ ଦାବି ରଖୁଛୁ। ଆମର ମୁଖ୍ୟ ଦାବି ହେଉଛି ଏହା, ଆମର ପାଣି ନିଷ୍କାସନ ଦାବି ହେଉଛି ମୁଖ୍ୟ।
ଆପଣ ଶୁଣୁଥିଲେ ଯେଉଁ ଭାଇ କହୁଥିଲେ ଯେ ଏଠି ହେଉଛି ମୁଖ୍ୟ ସମସ୍ୟା ହେଉଛି ପାଣି, କାରଣ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଫାଇଲ୍ ତଳେ ପଡ଼ି ରହିଥିବା ମଧ୍ୟ କାଲି କିଛି ଲୋକ ଅଭିଯୋଗ କରିଥିଲେ, ଯାହାଫଳରେ କି ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସମସ୍ୟା ସୃଷ୍ଟି ହୋଇଛି। ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ବେଗ୍ ହାତରେ ଧରିକି ଘରକୁ ଯାଉଛନ୍ତି, କାରଣ ଆଜି ଟିକେ ବନ୍ୟା କମିଛି ଏବଂ କିନ୍ତୁ ରାସ୍ତାରେ ମଧ୍ୟ ପାଣି କମି ନାହିଁ। ଘରୁ।
ପାଣି ଛାଡ଼ିଛି, କିନ୍ତୁ ଘରେ ରାନ୍ଧିବା ପାଇଁକି ବହୁତ ସମସ୍ୟା ହେଉଛି, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ମଧ୍ୟ ସିଧାସଳଖ କଥା ହେବା। ଭାଇ, ସରକାର ତରଫରୁ ବର୍ତ୍ତମାନ କ'ଣ କ'ଣ ଆପଣଙ୍କୁ ଦିଆଯାଇଛି?
ନମସ୍କାର। ସରକାର ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। କାଲି ଯାହା ଚୁଡ଼ା ଦେଇଥିଲେ 10 ବୁରା, ସେ ଚୁଡ଼ା ଆଉ ପାଣି ଦେଇଥିଲେ। ଆମେ କିଛି ଲୋକଙ୍କ ପାଖକୁ ଦେଉଛୁ, କିଛି ସ୍କୁଲରେ ଅଛନ୍ତି, ସେମାନଙ୍କୁ ରୋଷେଇ କରିବା ପାଇଁ ଆମେ ଖାଇକି ଦେଉଛୁ। ଆଉ କିଛି ବର୍ତ୍ତମାନ ସୁଦ୍ଧା ସରକାର ସହାୟତା ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ଆଜି 4 ଦିନ ଧରିକି କୁସୁଡ଼ା ବାସିନ୍ଦା ପୁରା ଜଳମଗ୍ନରେ ସମସ୍ତେ ଅଛନ୍ତି। 100ରୁ ଘର ଉର୍ଦ୍ଧ୍ୱ ପୁରା ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ବି କିଛି ସହାୟତାର ହାତ ସରକାର ଆସୁନାହାନ୍ତି। ତ ଏଇରକମ ସମସ୍ୟା ଭିତରେ ଲୋକ ଭୋଗୁଛନ୍ତି। ପାଣି ସମସ୍ୟା, ସବୁ ଟ୍ୟୁବୱେଲ୍ ଗୋଟେ ନାହିଁ, ସବୁ ବୁଡ଼ି ଯାଇଛି। ଲୋକମାନେ ଖାଇବା ଦାଇବାର ବହୁତ ପ୍ରୋବ୍ଲେମର ସମ୍ମୁଖୀନ ଭୋଗୁଛନ୍ତି। ତ ପ୍ରଶାସନ ତ ବର୍ତ୍ତମାନ ସୁଦ୍ଧା ବି ଆମ ପାଖରେ ସେରକମ କିଛି ସହାୟତା, ଯାହା ଯେରକମ ଆସୁଛନ୍ତି ଅଫିସର 2 4 ଜଣ ଅଛନ୍ତି, ଯେମିତି ତାଙ୍କର ସୁବିଧା ଆସୁଛନ୍ତି ଦେଉଛନ୍ତି। ଆଉ
ଆପଣ କହୁଥିଲେ ଯେଉଁ ଭାଇ, ପ୍ରଶାସନ ମଧ୍ୟ କିଛି କହିନାହାନ୍ତି, କେବଳ 10 ବୁରା ଚୁଡ଼ା ଦେଇକି ସନ୍ତୁଷ୍ଟ କରୁଛନ୍ତି ଏବଂ ରନ୍ଧନ ଖାଦ୍ୟ ପାଇଁ ସରପଞ୍ଚ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ କିଛି ଲୋକକୁ ମଧ୍ୟ ସେଇ ସ୍କୁଲରେ ନେଇକି ସ୍ଥାନାନ୍ତରିତ କରିଥିବା ଯାହା ଆମକୁ ସ୍ଥାନୀୟ ଲୋକ ସୂଚନା ଦେଉଥିଲେ। ଆମ ସହିତ ଜଣେ ମା ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଦେଖନ୍ତୁ, ସେ ପାଣି ନେବା ପାଇଁ କେତେ ଦୂରରୁ ଆସିଛନ୍ତି ଏବଂ ସେ ଘରେ ପାଣି ନାହିଁ, ସେଥିପାଇଁ ଟ୍ୟୁବୱେଲ୍କୁ ଆସନ୍ତି, ଲାଇନ୍ରେ ମଧ୍ୟ ଛିଡ଼ା ହେଇଛନ୍ତି, ଘରକୁ ପାଣିକି ନେଇଯିବେ। ମାଉସୀ, କୁଆଡ଼େ ଆସିଛନ୍ତି?
ପାଣି ନେବା ପାଇଁ।
କାହିଁ, ଘରେ କ'ଣ ପାଣି ନାହିଁ କି?
ଘରେ ତ ପାଣି ଟ୍ୟୁବୱେଲ୍ ନାହିଁ, ଆଉ ଚୁଲି ତ ବୁଡ଼ିଛି। ଆମର ରାନ୍ଧାବାଢ଼ା ଖାଇବାରେ ବି ବହୁତ ଅସୁବିଧା ହେଉଛି।
ସ୍କୁଲକୁ ଆସୁନାହାନ୍ତି, ସରକାର ତ ବ୍ୟବସ୍ଥା କରୁଛନ୍ତି, କ'ଣ ଅସୁବିଧା ହେଉଛି?
କଟିଆ ଛୁଆ ବୋହୂର ନା।
ଆଗେ ତ ଜୀବନ ବଡ଼ ନା ମାଉସୀ?
ଆଉ ଛୋଟ ଛୁଆକୁ ନେଇକି କେମିତି ଯିବ?
ପାଣି ନେବା ପାଇଁ ଆସୁଛନ୍ତି?
ପାଣି ନେବା ପାଇଁ ଆସିବି।
ଆପଣ ଦେଖୁଥିଲେ ଯେଉଁ ମାଉସୀ ପାଣି ନେବା ପାଇଁ ଆସୁଛନ୍ତି, କାରଣ ଛୋଟ ପିଲାକୁ ଧରିକି ସେ ଘରେ ରହୁଛନ୍ତି, କାରଣ ସ୍କୁଲକୁ ଆସିପାରୁନାହାନ୍ତି, କାରଣ ଯେହେତୁ ଛୋଟ ପିଲା ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି, କାରଣ ଘରେ ସବୁ ଆସବାବପତ୍ର ଅଛି, ସେ ଛାଡ଼ିକି ଆସିପାରୁନାହାନ୍ତି। ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି ଯେ।